କରୋନା ସହାୟତା ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ଅସମୟ ସମୟ ଲୋକଙ୍କୁ ପନିପରିବା ଦେଇ ସହାୟତାର ହାତ ବଢ଼ାଉଛନ୍ତି ସ୍ୱେଚ୍ଛାସେବୀ। ସରକାରଙ୍କ ସହାୟତାରୁ ବଞ୍ଚିଥିବା ପରିବାରକୁ ପରିବା ବଣ୍ଟନ କରିଛନ୍ତି। ଚାଷୀଠାରୁ ପନିପରିବା କିଣି ଏହି ମଧ୍ୟବିତ୍ତ ପରିବାର ପାଖରେ ପନିପରିବା ପହଞ୍ଚାଉଛନ୍ତି ଯୁବ ସମାଜ। ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ।
କରୋନାର ମାଡ଼ରେ ପ୍ରାୟ ସମସ୍ତେ ଘାଇଲା। ଧନୀ, ଗରିବ, ମଧ୍ୟବିତ୍ତ ପରିବାରର ଲୋକ ମଧ୍ୟ ଘାଇଲା ହୋଇଛନ୍ତି କରୋନା ମାଡ଼ରେ। ଗରିବ ଲୋକ ନିକଟରେ ପ୍ରଶାସନ ପହଞ୍ଚାଇ ପାରିଲା ରାସନ ସହିତ ବିଭିନ୍ନ ସାମଗ୍ରୀ, କିନ୍ତୁ ଏବେ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ତାଙ୍କ କଥା କେହି ବୁଝିଲାନି, କିମ୍ବା ଯେଉଁ ମଧ୍ୟବିତ୍ତ ପରିବାରର ଲୋକ ରହିଛନ୍ତି ତାଙ୍କ କଥା କେହି ବୁଝିବା ନିମନ୍ତେ ନାହାନ୍ତି। ଏଭଳି ସମୟରେ କିଛି ଯୁବକ ଯେଉଁମାନେ ସ୍ୱେଚ୍ଛାସେବୀର କାମ କରୁଛନ୍ତି, କରୋନାର ଯୋଦ୍ଧା ସାଜିଛନ୍ତି, ସେମାନଙ୍କ ପରିବାର ନିକଟରେ କିଛି ପନିପରିବା ପହଞ୍ଚିବାର ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଗୋଟିଏ ଅଟୋ ରଖାହେଇଛି, ଯେଉଁ ଅଟୋରେ ରଖାହେଇଛି ପଣସ ରହିଛି, ବୋଇତାଳୁ ରହିଛି, ଏଭଳି ବିଭିନ୍ନ ପ୍ରକାରର ପରିବା ରହିଛି, ଯାହାକି ସେଇ ଯେଉଁ ବ୍ୟକ୍ତି ଯୋଦ୍ଧା ଅଟନ୍ତି, ଯେଉଁମାନେ କି ପ୍ରକୃତରେ କାମ କରୁଛନ୍ତି କରୋନା ପାଇଁ, ସେମାନଙ୍କ ପରିବାର ନିକଟରେ ପହଞ୍ଚିବା ପାଇଁ କିଛି ଯୁବକ ଚିନ୍ତା କରିଛନ୍ତି। ଆସନ୍ତୁ ସିଧାସଳଖ ସେଇ ଯୁବକଙ୍କ ପାଖକୁ ଯିବା। ସେ କାହିଁକି ଏଭଳି ତାଙ୍କ ମନରେ ଆସିଲା ଯେ ଆପଣଙ୍କ ମନରେ କାହିଁକି ଏଭଳି ଆସିଲା ଯେ ଆପଣ ଯେଉଁମାନେ କି ପ୍ରକୃତ ଯୋଦ୍ଧା, କରୋନାର ଯୋଦ୍ଧା, ସେମାନଙ୍କ ନିକଟରେ ତ ଆପଣ ରାସନ ପହଞ୍ଚାଇ ପାରିବେନି, କିନ୍ତୁ ଏଇଭଳି ପନିପରିବା ପହଞ୍ଚାଇବା ପାଇଁ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ଆଜିକି ଯେଉଁ ଅବସ୍ଥା ସାରା ପୃଥିବୀରେ ଯେଉଁଟା ବିଭୀଷିକା, କରୋନାର ବିଭୀଷିକା ସୃଷ୍ଟି ହେଇଛି, ସମସ୍ୟା ସୃଷ୍ଟି ହେଇଛି, ତା ସେଇ ହିସାବରେ ଆମ ଭାରତବର୍ଷ ବହୁତ ଭଲ ପୋଜିସନରେ ଅଛି। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲ ଷ୍ଟେପ୍ ପାଇଁ ଓଡ଼ିଶା ବି ଆମେ ଷ୍ଟେଟ୍ ଭଲ ଅବସ୍ଥାରେ ଆମେ ଅଛୁ। ତାପରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଯେଉଁ କଡ଼ାକଡ଼ି ନିୟମ ପାଇଁ ଆମେ ବହୁତ ଭଲ ପୋଜିସନ୍, ଆମେ ଭଲ ଅବସ୍ଥାରେ ଆମେମାନେ ଅଛୁ। ସେହିପରି ପରିପ୍ରେକ୍ଷୀରେ ଏବେ ଦେଖୁଛୁ ଗରିବ ଲୋକମାନଙ୍କୁ ସମସ୍ତେ ହେଲ୍ପ କରୁଛନ୍ତି। କିଛି କିଛି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଆମେ କିଛି ଯାହା କିଛି ବି ଆମେ ଦେବା ପାଇଁ ଚାହୁଁଛୁ। ଏପଟେ ଦେଖୁଛି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କ ଚାଷ ପନିପରିବା ଯାହା ବି ବିକି ପାରୁନାହାନ୍ତି, ମାର୍କେଟରେ ମାର୍କେଟ ଆସିପାରୁନାହାନ୍ତି, ବିକି ପାରୁନାହାନ୍ତି, ତାଙ୍କେ ବହୁତ କଷ୍ଟରେ ଅଛନ୍ତି ଚାଷୀମାନେ। ଆଉ ଏପଟେ ମଧ୍ୟବର୍ତ୍ତୀ ପରିବାର ତାଙ୍କମାନେ ବି କାହାଠୁ ନେଇପାରୁନାହାନ୍ତି, କାହାଠୁ ମାଗି ପାରୁନାହାନ୍ତି। ସେଇଥିପାଇଁ ଆମେ କ'ଣ କଲୁ ଯେ ଚାଷୀଠୁ କିଛି ସାମାନ ଆଣିକି କିଣିକି ଆମେ ମଧ୍ୟବର୍ତ୍ତୀ ପରିବାରକୁ ଆମେ ଦେବା ପାଇଁ ଚାହୁଁଛୁ। ଏଇପରି ଛୋଟିଆ ଗୋଟେ ଆମେ ପଦକ୍ଷେପ ନେଉଛୁ। ଏଥିପାଇଁ ଆମେ ଏ ପଦକ୍ଷେପଟା ନେଉଛୁ। ଆଉ
ଦେଖନ୍ତୁ, ଏଇ ଯେଉଁ ପ୍ରକାଶ କଲେ କି ଏକ ସୁନ୍ଦର ପଦକ୍ଷେପ, ଏକ ମାନବିକତାର ପରିଚୟ କୁହାଯାଇପାରିବ। କାରଣ ଯେଉଁ ଗରିବ ଲୋକ ରହିଛି, ଯେଉଁ ଚାଷୀ ରହିଛି, ପରିବାକୁ ବିକ୍ରି କରିପାରୁନି, ତା ପରିବା ଜମିରେ ନଷ୍ଟ ହେଉଛି, ସେଇ ଚାଷୀର ପରିବା ଆଣି ମଧ୍ୟବିତ୍ତ ପରିବାରଙ୍କ ପାଖରେ ଯିଏକି ମାଗି ପାରୁନାହିଁ, ତା ପାଖରେ ଯାହାର ଆବଶ୍ୟକତା ଅଛି ତା ପାଖରେ ପହଞ୍ଚାଇବାର ପଦକ୍ଷେପ ଯେଉଁ ଯୁବ ସମାଜ ନେଇଛି, ତାହା ପ୍ରକୃତରେ ସୁନ୍ଦର ପଦକ୍ଷେପ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।